ବ୍ରହ୍ମପୁତ୍ର ନଦୀ ତଳେ ଇତିହାସ ରଚିବ ଭାରତ। ପାଣି ଭିତରେ ଏକାସାଙ୍ଗରେ ଚାଲିବ ଟ୍ରେନ୍ ଆଉ କାର। କଳ୍ପନା କରନ୍ତୁ, ଆପଣ ଗୋଟିଏ ନଦୀର ଶହ ଶହ ଫୁଟ ତଳେ କାର ଚଲାଉଥିବେ ଆଉ ଠିକ୍ ଆପଣଙ୍କ ପାଖ ଦେଇ ଏକ ସୁପରଫାଷ୍ଟ ଟ୍ରେନ୍ ଯାଉଥିବ। ହଁ ବନ୍ଧୁଗଣ, ଆସାମରେ ନିର୍ମିତ ହେବାକୁ ଯାଉଛି ଦେଶର ପ୍ରଥମ rail road under water tunnel। ଏଥିରେ ଗୋଟିଏ ପଟେ ଟ୍ରେନ୍ ଏବଂ ଅନ୍ୟପଟେ କାର ଆଉ ବସ୍ ଚାଲିବ। ଆସାମ ବ୍ରହ୍ମପୁତ୍ରରେ ଗୋହପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ଏହି ଟନେଲ ନଦୀ ଶଯ୍ୟାର ବହୁ ଗଭୀରରେ ଜଟିଳ ଇଞ୍ଜିନିୟରିଂ ଅର୍ଥାତ୍ ଟିବିଏମ୍ ବା ଟନେଲ ବୋରିଂ ମେକାନିଜିମ୍ ଜରିଆରେ ନିର୍ମିତ ହେବ। ପ୍ରକଳ୍ପଟି NH 15 ଏବଂ NH 715 ସହିତ ସଂଯୋଗ କରିବା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ଅତ୍ୟାଧୁନିକ ସେନ୍ସର ଏବଂ ଭେଣ୍ଟିଲେସନ ସିଷ୍ଟମରେ ଏହା ସଜ୍ଜିତ ହେବ। କେବଳ ଏହା ଯାତାୟାତ ପାଇଁ ନୁହେଁ, ଚୀନ ସୀମା ନିକଟରେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଭେଦ୍ୟ କରିବ। ଯୁଦ୍ଧ ସମୟରେ ଘଣ୍ଟା ଘଣ୍ଟାର ରାସ୍ତା ମିନିଟ୍ରେ ଅତିକ୍ରମ କରିବ ସେନା, ଅର୍ଥାତ୍ 240 କିଲୋମିଟରର ରାସ୍ତା 34 କିଲୋମିଟରକୁ ହ୍ରାସ ପାଇବ। 18,662 କୋଟି ଟଙ୍କା ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଟନେଲ ଭାରତର ପରିବହନ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ। ଏହି ରେଲ ରୋଡ ଟନେଲ କେବଳ ଆସାମ ନୁହେଁ, ବରଂ ସମଗ୍ର ଉତ୍ତର ପୂର୍ବ ଭାରତର ଭାଗ୍ୟ ବଦଳାଇ ଦେବ।